ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ସଦାପୂର୍ଣ୍ଣ ନମସ୍କାର। ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ବଟ୍ ମୋର ଭଏସ୍ଟା ଏତେ ଭଲ ନାହିଁ, ତ ପ୍ଲିଜ୍ କ୍ଷମା କରିବେ। ଭଏସ୍ ଟିକେ ମୋଟା ଶୁଭାଯିବ, ତ ପ୍ଲିଜ୍ ମ୍ୟାନେଜ୍ କରିଦେବେ। କାହିଁକିନା ମୋର ଭଏସ୍ର ଯେଉଁ ପ୍ରୋବ୍ଲେମଟା ନା ପ୍ରାୟତଃ ହେଉଛି, ଟିକେ ବର୍ଷା ହେଇଗଲେ କିମ୍ବା ଟିକେ ଲଙ୍ଗ୍ ଜର୍ଣ୍ଣି ହେଇଗଲେ, ଟିକେ ହାୱାରେ ସହିଗଲେ ପଙ୍ଖାରେ, ତ ମୋ ଗଳା ବସିଯାଉଛି। ତ କେତେ ଦିନ ଭିଡ଼ିଓ ନ ଦେଇକି ରହିବି? ତ ଭାବିଲି ଆଜି ଭିଡ଼ିଓ ଦେଇଦେବା। ଆଉ ତ ଆଜି ମୁଁ ଆପଣଙ୍କ ସହ ସେୟାର କରିବି ମୋର ରିଏଲ୍ ଷ୍ଟୋରି, ମୋ ବାବା ମାଆଙ୍କର ରିଏଲ୍ ଷ୍ଟୋରି, ତାଙ୍କର ଜର୍ଣ୍ଣି ଆଣ୍ଡ ତାଙ୍କର ଫ୍ୟୁଚର୍ରେ, ମାନେ ସେମାନେ ଅତୀତରେ କ'ଣ ଥିଲେ, ଫ୍ୟୁଚର୍ରେ କ'ଣ ହେବେ, ଏବେ କ'ଣ ଅଛନ୍ତି। ଆପଣଙ୍କୁ ତା ବିଷୟରେ ମୁଁ ଜ୍ୱଳନ୍ତ ଉଦାହରଣ ଦେବି, ଯାହାକି ମୋ ବାବା ମା' ଜାଣିଛନ୍ତି ନା, ଯେତେବେଳେ ବାପା ମା' ଏଠିକି ଆସିଥିଲେ, ଏଇ ଯେଉଁ ଜାଗାରେ ସେ ଏବେ ଅଛନ୍ତି, ସେ ତାଙ୍କର ଜାଗା ମାନେ କ'ଣ, ତାଙ୍କ ଘର ବି ନଥିଲା। ଯେଉଁ ଇଟା ଭାଟି ନଥାଏ କି, ସେ ଇଟା ଭାଟିରେ ମୋ ବାବା କାମ କରୁଥାନ୍ତି, ପାଣି ସପ୍ଲାଏ କରୁଥାନ୍ତି। ତାପରେ ପ୍ରଥମେ ତାଙ୍କର ଏଇ ଯେଉଁ ଜାଗାଟା ଘର ଅଛି, ସେଇ ଜାଗାଟା କିଣିଥିଲେ। କିଣିଲା ପରେ ମାଆଙ୍କ ପସନ୍ଦ ନଥିଲା କି ସେ ଲୋକ ଘରେ କାମ କରିବେ। ତେଣୁ ସେ କ'ଣ କଲେ, ଗାଈ ରଖିଲେ, ଛେଳି ରଖିଲେ ଆଉ ବିଲରେ ଭାଗ ନେଇ ଚାଷ କଲେ, ଯେମିତି ଏବେ ମୁଁ କରୁଛି। ଯେମିତି ମୁଁ ଚାଷ କରୁଛି, ଏବେ ଗାଈ ରଖୁଛି, ସେମିତି ମୋ ମାଆ ଷ୍ଟାର୍ଟିଂ କରିଥିଲେ। କାହିଁକିନା ମୁଁ ଯେମିତି ଗାଈ ଗୋ ପ୍ରେମୀ ନା, ମୋ ମାଆଠୁ ଶିଖିଛି। ଆକ୍ଚୁଆଲି କଥାରେ ଅଛି ନା, ମାଆ ଗୁଣେ ଝିଅ। ତ ମାଆଙ୍କ ଗୁଣ ହିଁ ମୋ ପାଖରେ ଅଛି। ତେଣୁ ମୋତେ ଗାଈ ରଖିବାକୁ ଭଲ ଲାଗେ କିମ୍ବା ମୋତେ ବିଲରେ ଚାଷ କରିବାକୁ ଭଲ ଲାଗେ। ତ କିନ୍ତୁ ମୁଁ ରିଏଲରେ ପୁରାପୁରି ମୋ ମାଆଙ୍କଠୁ ଶିଖିଛି ଏସବୁ। ଦେଖିପାରୁଥିବେ ଏମାନେ, ମାନେ ମୋ ବାବାଙ୍କୁ ଏବେ ବି 80+ ଏଜ୍ ହେଲାନି, ମୋ ମାଆଙ୍କର ଏଜ୍ ବି ନର୍ମାଲି 60+ ହେଲାନି। ଫିର୍ ବି ସେମାନେ ଏବେ ଯାଇ ବି ହାର୍ଡ଼ୱାର୍କିଂ କରୁଛନ୍ତି। ତାଙ୍କ ପାଖରେ ଛେଳି 10ଟା କି 12ଟା ଅଛି, ଗୋରୁ ବି ଚାରି ପାଞ୍ଚଟା ଅଛି, ମାନେ ଗାଈ, ସରି, ଗାଈ ବି ଚାରି ପାଞ୍ଚଟା ଅଛି। ଆଣ୍ଡ ବିଲରେ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି, ଯେମିତିକି ଭେଣ୍ଡି ଆଉ କାକୁଡ଼ି, ପୋଟଳ, କୁନ୍ଦୁରି, ବାଇଗଣ, କଞ୍ଚା ଲଙ୍କା ଆଉ ଘାସ ଚାଷ ତାର ଅଲଗା ହେଇଛି। ତା ସହିତ ପ୍ଲସ୍ ତାର ଧାନ ଚାଷ ମଧ୍ୟ ହେଇଛି ଆଉ ଶାଗ ମଧ୍ୟ ଲଗାଇଛନ୍ତି। ଆଉ ଯେଉଁ ସବୁ ମାର୍କେଟରେ ନେଇକି ତାଙ୍କର ସେଲ୍ କରନ୍ତି, ବାବା ନେଇକି ଯେଉଁ ଗାଁ ଗାଁରେ ହାଟ ହୁଏନି କି, ସାଇକେଲରେ ନେଇକି ଯାଇକି ସବୁ ବିକ୍ରି କରିକି ଆସନ୍ତି। ମାନେ ଏତେ ଏଜ୍ରେ ବି ବାବା ଯେତିକି କରୁଛନ୍ତି, ଗୋଟେ ନର୍ମାଲ୍ ଏଜ୍ ଲୋକମାନେ, ଗୋଟେ 30-40 ବର୍ଷ ଏଜ୍ ଲୋକ ବି ସେତିକି ସେ କାମ କରିପାରିବ ନାହିଁ ଆଜିକା ଟାଇମ୍ରେ। କାହିଁକି ନା ଏମାନେ ପ୍ରଥମରୁ କାମ କରିକି ତାଙ୍କ ବଡ଼ିକୁ ଷ୍ଟ୍ରଙ୍ଗ କରି ଆସିଛନ୍ତି। ଏମାନଙ୍କ ଦେହରେ କଷ୍ଟ ହେଲେ ମଧ୍ୟ ଏମାନେ କାମରେ କେବେ ବି ଓହରି ଯାଆନ୍ତିନି। କିନ୍ତୁ ଆମର ଏଜ୍ରେ ଲୋକମାନେ ଟିକେ ମୁଣ୍ଡ ପେନ୍ ହେବ, ଟିକେ ଜ୍ୱର ହେବ, ଶୋଇଯିବେ କି ନାଇଁ ମୋର ମୁଣ୍ଡ ପେନ୍ ହେଉଛି। ଆଉ କ'ଣ କହିବି? ଦେଖନ୍ତୁ କେମିତି ଚାଷ ହେଇଛି। କଥା ନା, ବାଡ଼ିରେ ସୁନା ଫଳିଛି, ତାଙ୍କର ସୁନା ଫଳିଛି ବାଡ଼ିରେ। ଆଉ ଦେଖନ୍ତୁ, ଏପଟେ ଛେଳିମାନଙ୍କୁ ଆଣିକି ମା ବିଲରେ ବାନ୍ଧିଦେଲେନି। ଆଉ ଆପଣ ଜାଣିଥିବେ, ଯେଉଁମାନେ ମୋର ସବସ୍କ୍ରାଇବର ମାନେ, କି ମୋ ଭାଉଜର ଏବେ ପିଲା ହେଇଛି, ଯେଉଁଟାକି ଆଜି 14 ଦିନର ହେଲା। ତ ସେଥିପାଇଁକା ମା ସବୁ କାମ କରୁଛନ୍ତି, ଘର କାମ, ବିଲ କାମ, ଗାଈ ଛେଳି କାମ, ଦେନ୍ ବହୁତ ସାରା କାମ ତାଙ୍କର ହୁଏ। ସେଥିପାଇଁକା ଦେଖନ୍ତୁ, ଏବେ ସେ ଛେଳିମାନଙ୍କୁ ଆଣିକି ବାଡ଼ିରେ ବାନ୍ଧିଦେଲେ। ତାପରେ ଗାଈମାନଙ୍କୁ ଗୁହାଳ ସଫା କରିବେ। ଗୁହାଳ ସଫା କରିକି ତାଙ୍କ ପାଖରେ କୁଟା ପକାଇବେ କି ଘାସ ପକାଇବେ, ଦେନ୍ ଆଉ କାମ କରିବେ। ତ ଦେଖିପାରୁଥିବେ ତାଙ୍କ ଛେଳି ବି କେତେଟା ଅଛି ଏଠି। ଆହୁରି ଛେଳିମାନେ ଆସିବେ, ଦେଖିବେ। ଦେଖନ୍ତୁ, ଛେଳିମାନେ ଆସୁଛନ୍ତି, ବହୁତ ସାରା ଛେଳି ଅଛି। ତ ଯେମିତି ମୁଁ ଆପଣଙ୍କୁ କହିଛି, ମୋ ବାବା ହେଉଛନ୍ତି ମୋ ରିଏଲ୍ ହିରୋ। ଏ ସତ କଥା, କାହିଁକିନା ଗୋଟେ ଆଦିବାସୀ ସାହି ଭିତରେ ମୋ ଘର। ତ ମୋ ଟାଇମ୍ରେ ମୋର କୌଣସି ବି ସାଙ୍ଗମାନେ କଲେଜ ଯାଇନଥିଲେ, ମାନେ ମୋ ମାନେ କ'ଣ କୁହନ୍ତି, ମୋ ବ୍ୟାଚ୍ର ପିଲାମାନେ ଯେଉଁମାନେ ଥିଲେ। କାହିଁକିନା ସମସ୍ତଙ୍କ ଫ୍ୟାମିଲି ଗରିବ ଥିଲା ଗାଁରେ, ଆଉ ସେତେବେଳେ ପାଠକୁ ଏତେ ଧ୍ୟାନ ଦେଉନଥିଲେ, 10th ପରେ ମ୍ୟାରେଜ୍ କରିଦେଉଥିଲେ। ବଟ୍ ମୋ ବାବା ଜଣେ କୃଷକ ହେଇ ମଧ୍ୟ, ପାଠ ନ ପଢ଼ି ମଧ୍ୟ ସେ ମୋତେ ପାଠ ପଢ଼େଇଥିଲେ। ଯେଉଁ ଦୁଇ ଅକ୍ଷର ପାଠ ପଢ଼ିଥିଲି, ଯାହାର ମୁଁ ଉପଯୋଗ କରିକି ଆଜି ମୁଁ ଲେଖିପାରୁଛି କି ମୋ ନିଜ ପିଲାମାନଙ୍କୁ ପାଠ ପଢ଼େଇ ପାରୁଛି କି ମୁଁ ଟିକେ ଭିଡ଼ିଓ ବନେଇ ପାରୁଛି କି ଏଡ଼ିଟିଂ କରିପାରୁଛି, ଏସବୁ ମୋ ବାବାଙ୍କ ଉପରେ ସେ ଯାଏ। କାହିଁକିନା ମୋ ବାବା ମା' ସେତିକି ମୋତେ କଷ୍ଟ କରିକି ପାଠ ପଢ଼େଇଥିଲେ ବୋଲି ଆଜି ମୁଁ ଏଇ ପୋଜିସନ୍ରେ ଅଛି। ଚାହେ ସେ କମ୍ ପାଠ ପଢ଼ାନ୍ତୁ, ଚାହେ ସେ ବେଶୀ ପାଠ ପଢ଼ାନ୍ତୁ। ହଁ, କିଏ MA କରିଥିବ, କିଏ MPhil କରିଥିବ, କିଏ PG କରିଥିବ, କିଏ BD କରିଥିବ, ତାକୁ ମୁଁ କହୁନି। ବଟ୍ ମୁଁ ଯେତିକି ପଢ଼ିଛି, ମୋ ବାବା ମା' ଯେତିକି ପଢ଼ିଛନ୍ତି, ମୋତେ ତାଙ୍କ ହିସାବରେ ବହୁତ ପଢ଼େଇଛନ୍ତି। କାରଣ ସେମାନେ ସାଇନ୍ ଦେବା ବି ଜାଣିନାହାନ୍ତି। ଆଉ ଏତେ କାମ ଭିତରେ ବି ସେମାନେ ନିଜର ପିଲାମାନଙ୍କୁ ଟାଇମ୍ ଦେବା, ଦେନ୍ ନିଜର ଫ୍ୟାମିଲିକୁ ଟାଇମ୍ ଦେବା, ଏତେ ସବୁ କରିବା। ଯେଉଁ ଜାଗା ବାଡ଼ି ଦେଖୁଛନ୍ତି ନା, ପଛପାରେ ଯେଉଁ ବିଲ ଫିଲ ଦେଖୁଛନ୍ତି, କିଛି ନଥିଲା ତାଙ୍କର। ଏକା ସବୁ ମୋ ଜନ୍ମ ହେଲା ପରେ ବି ମାନେ କିଣା ହେଇଛି, ମୁଁ ଦେଖିଛି ମୋ ଆଖିରେ। ସବୁ ଗୋଟେ ଗୋଟେ କରି ଜାଗା କିଣିଛନ୍ତି। ମୋ ମା' ବହୁତ କଷ୍ଟ କରିଛନ୍ତି। ବାବା ମୋର ପରିଶ୍ରମ କରନ୍ତି, କିନ୍ତୁ ମା' ତାଙ୍କୁ ଚଳାନ୍ତି। ତ ଏମିତି କରିକି ବହୁତ ପରିଶ୍ରମ କରିକି ଏବେ ସେ ତାଙ୍କର ଗୋଟେ ଏକର ଜାଗା ମଧ୍ୟ ଅଛି, ପକ୍କା ଘର ମଧ୍ୟ ଅଛି ଏବଂ ବହୁତ ଖୁସିରେ ସେମାନେ ଅଛନ୍ତି। ତାଙ୍କର ଅତୀତ ଯେଉଁଠି ଗୋଟେ ଲୋକ ଘରେ କାମ କରି ବିତୁଥିଲା, ଆଜି ତାଙ୍କ ଘର ଲୋକ କାମ କରୁଛନ୍ତି। ଫ୍ୟୁଚର୍ କ'ଣ ହେବ ସେଟା ଭଗବାନ ଜାଣିଛନ୍ତି, ମୁଁ ତ କେବେ ଆଗୁଆ କହିପାରିବିନି। ତ ଏହା ଥିଲା ମୋର ଛୋଟବେଳର ଯେଉଁ ଷ୍ଟୋରିଟା, ଯେଉଁ ବାପା ମା' ଯେମିତି କଷ୍ଟ କରିଛନ୍ତି। ତେଣୁ ସେଇଥିପାଇଁକା ମୋତେ ଭଲ ଲାଗେ ହେଉଛି ଗାଈ, ଛେଳି, କୁକୁଡ଼ା।
କୁକୁର ଏଇପାଇଁ ଭଲ ଲାଗେ, କାହିଁକି ନା ମୁଁ ଛୋଟବେଳରୁ ସେମିତିକା ଶିଖି ଆସିଛି। ଦେଖନ୍ତୁ, ଧାନ ହେଉଛି ଆମର ମାନେ ଚାଷୀମାନଙ୍କର ସୁନା ଇଏ। ଯେମିତି ଆମର ଲେଡ଼ିଜ୍ ମାନେ କୁହନ୍ତିନି କି ସୁନା ଅଳଙ୍କାର କିଣିବା ପଇସା ପତ୍ର ହେଲେ, କିନ୍ତୁ ଆମର ଧାନ ହେଉଛି ଚାଷୀମାନଙ୍କର ସୁନା। ଦେଖନ୍ତୁ, ମା ଆମ୍ବୁଲ ଶୁଖେଇଥିଲେ। ମୁଁ କ'ଣ କଲି ନା, ଆମ୍ବୁଲ ଗୋଟେ ଉଠାଇ ଆଣି ଖାଇବାକୁ ଲାଗିଲି। ଆକ୍ଚୁଆଲି ଏଇ କାମଟା ମୋର ଛୋଟବେଳୁ ଅଛି। ମା ଆମ୍ବୁଲ ଶୁଖେଇଥିବେ, ମୁଁ ତିନି ଚାରି ପିସ୍ ଆମ୍ବୁଲ ନେଇକି ଲୁଚି ଦେଇକି ମୋ ଡ୍ରେସ୍ ତଳେ ପଳେଇବି ଛେଳି ନେଇକି ବିଲକୁ। ଛେଳି ଚରଉଥିବି, ଆମ୍ବୁଲ ଖାଉଥିବି, ଛେଳି ଚରଉଥିବି, ଆମ୍ବୁଲ ଖାଉଥିବି। ତାପରେ ଯେତେବେଳେ ବାନ୍ତି ହେବ ଜୋରସେ, ଯେତେବେଳେ ମା କହିବ, "ତୁ ଆମ୍ବୁଲ ଖାଇଛୁ", ଦେନ୍ ଜଣାପଡ଼ିବ। ଏଇଭଳିଆ ମୋର ଛୋଟବେଳୁ ଥିଲା। ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ଟିକେ ଆମ୍ବୁଲଟା ଖାଇଦିଏ। ତାର ଯେଉଁ ମଜା, ଆମ୍ବୁଲ ଖାଇବାର ସତରେ ମଜା ଅଲଗା। ତାପରେ ଖଟା ଲାଗୁଥିବ, ଟିକେ ଲୁଣିଆ ଲାଗୁଥିବ। ତାପରେ କ'ଣ କହିବି ଆଉ। ଆକ୍ଚୁଆଲି ମୁଁ ଭଏସ୍ ଓଭରଟା ମର୍ଣ୍ଣିଂରେ ଦେଉଛି, ଭିଡ଼ିଓଟା କାଲି ସୁଟ୍ କରିଥିଲି। ତ ଭିଡ଼ିଓ ଭଏସ୍ ଓଭର ଦେଲା ପରେ ଆମ୍ବୁଲ ଦେଖିକି ମୋତେ ମଧ୍ୟ ଲୋଭ ଲାଗୁଛି କି ଆଉ ଥରେ ଆମ୍ବୁଲ ଖାଇବି। ଏ ଦେଖନ୍ତୁ, କୁକୁର ଛୁଆଟାକୁ ଆମ ଘରକୁ ନେଇ ଆସିଛି, କାହିଁକିନା ସେଠି ସେ ବହୁତ ବଦମାସି କରୁଛି। ଲୋକମାନେ କହିଲେ କି ବିଷ ଦେଇକି ମାରିଦେବେ, ତ ଭାବିଲି କାହିଁକି ବିଷ ଦେଇ ମାରିବେ। ତାକୁ ଆଣିକି ମୋ ବାବା ଘରେ ଛାଡ଼ି ଦେଇଛି। ସେଇଠି ଖୁସିରେ ରହିବ ବାବା ମା ପାଖରେ, ଆଉ ଭାଉଜ ଭାଇ ଅଛନ୍ତି ସମସ୍ତେ ସେଇଠି ଖୁସିରେ। ତାକୁ ଛାଡ଼ି ଦେଇଛି ଏଇଠି। ଆଉ ଦେଖନ୍ତୁ, ପଛପଟି ଏରିଆ ଆମର ଛେଳିମାନେ ଚରୁଛନ୍ତି, କୁକୁର ଏଇଠି ବସିଛି। ତ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓର ମୁଖ୍ୟ କଥା ଏହା ଥିଲା କି ଚାଷ କରିକି ଗାଈ ଛେଳି ରଖିଲେ ମଧ୍ୟ ଆମେ କିଛି ନା କିଛି ଇନକମ୍ କରିପାରିବା। ଦେନ୍ ସେଇଥିରେ ଘର ଚଳିବା ସହିତ ଜାଗା ବାଡ଼ି କିଣି ଶାନ୍ତିରେ ରହିପାରିବା, ପିଲାମାନଙ୍କୁ ପାଠ ମଧ୍ୟ ପଢ଼ାଇ ପାରିବା। ବାସ୍, ନିଜର ପରିଶ୍ରମ ଦରକାର। ପରିଶ୍ରମ କଲେ ସବୁକିଛି ହେଇଯାଏ, କଷ୍ଟ କଲେ କିଷ୍ଟ ମିଳେ। ଏବେ ଦେଖନ୍ତୁ, ଝିଆରୀକୁ ନେଇକି ଯିବି ଡାକ୍ତରଖାନା। ମୋ ଝିଆରୀ 14 ଦିନର ହେଇଗଲା। ତାକୁ ସମସ୍ତେ ପ୍ଲିଜ୍ ଆଶୀର୍ବାଦ ଦିଅନ୍ତୁ, ସେ ବହୁତ ଭଲରେ ଭଲରେ ବଡ଼ ହେଇଯାଉ। ମୋ ଝିଆରୀ, ତା ନାଁ ହେଉଛି ହର୍ଷିତା। Thanks for watching, all friends. Bye bye all, take care. Please all friends, like କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟ ଜଣେଇ ଭିଡ଼ିଓ କେମିତି ଲାଗିଲା।